ଦେଖି ସେ ମୋତେ ଦୁଃଖ ଦେବା ପାଇଁ ସେ ଘରଟା ତୋଳିଥିଲା ନା ତା ସୁବିଧା ପାଇଁ? ତା ସୁବିଧା ପାଇଁ ସେ ତୋଳିଥିଲା। ତେବେ ମୁଁ କାହିଁକି ତାକୁ ଦେଖି ଦୁଃଖୀ ହେଇଗଲି? ନା ତା ସିରି ଦେଖିକିରି ମୁଁ ସହିପାରୁନି। ତେବେ କାହିଁକି ମୁଁ ତା ସିରି ଦେଖି ସହିପାରୁନି? କାରଣ ମୋ ଭିତରେ ବିଶ୍ୱ ପ୍ରେମ ନାହିଁ, ମୋ ଭିତରେ ଭ୍ରାତୃତ୍ୱ ନାହିଁ, ମୋ ଭିତରେ ଈଶ୍ୱରଙ୍କର ଆଦର୍ଶ ନାହିଁ। ମୁଁ ଏଯାଏଁ ମୋ ଚରିତ୍ର ଗଠନ କରିପାରିଲି ନାହିଁ। ସେଇଥିପାଇଁ ତାର କୋଠା ଦେଖି ମୁଁ ଦୁଃଖୀ ହେଇଗଲି। ତେବେ ଏଇ ଯେଉଁ ବିଷର କ୍ରିୟାଟା ମୁଁ ନିଜେ ମୋ ମନ ଭିତରେ ସୃଷ୍ଟି କଲି ନା ବାହାର ଲୋକ ମୋ ମନ ଭିତରେ ବିଷ ପୂରେଇ ଦେଲେ? ନିଜକୁ ନିଜେ ନା। ସେଥିପାଇଁ ମନ ଜାଣେ ପାପ, ମା ଜାଣେ ବାପ। ଭଗବାନ କୃଷ୍ଣ ଆଜ୍ଞା କହିଲେ, ମନ ହେଉଛି ତୋର ଗୁରୁ। ଉଦ୍ଧବ, ତୁ କେତେ ପଚାରୁ? ତୋ ମନକୁ ପଚାରୁନୁ ତୁ ଦୁଃଖୀ କାହିଁ ରହୁଛୁ? ତୋ ମନକୁ ପଚାର, ତୋ ମନ ଭିତରେ ଅଶାନ୍ତିର କାରଣ କିଏ? ତୁ ନିଜେ ନା ବାହାର ଲୋକ? ହିନ୍ଦୀର ସେଇ ଫିଲୋସଫି ଗୀତ ଆଜ୍ଞା ମନେ ପଡ଼ିଲା ନା? ତୋରା ମନ ଦର୍ପଣ କେହଲାଏ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।